ଅକର୍ମକ, ସାର୍ ଇଏ ତ ଇନଟ୍ରାନଜିଟିଭ ଭର୍ବ। ସକର୍ମକ, ସାର୍ ଇଏ ତ ଟ୍ରାନଜିଟିଭ ଭର୍ବ, ଇଏ ତ କ୍ରିୟାକୁ ପଳେଇଗଲାଣି। ହଁ, କ୍ରିୟାକୁ ଗଲାଣି ଯେ ଏଇ ହିଁ ଆମର ଟ୍ରିକ୍। କଣ ଟ୍ରିକ୍ ଦେଖନ୍ତୁ, ଅକର୍ମକ ଓ ସକର୍ମକ ଶର୍ଟକଟ ଟ୍ରିକ୍। ତ କଣ ଶର୍ଟକଟ ଟ୍ରିକ୍ ଦେଖିବା। ଦେଖନ୍ତୁ କଣ କହୁଛି। ପ୍ରଶ୍ନ ପଚାରିବା। ହଁ, ପ୍ରଶ୍ନ ପଚାରିବ, ବାକ୍ୟର କ୍ରିୟାକୁ କଣ ବୋଲି ଯଦି ଆମେ ପ୍ରଶ୍ନ ପଚାରିବା, ଠିକ ଅଛି, କଣ ବୋଲି ପ୍ରଶ୍ନ ପଚାରିବା। ଦେଖନ୍ତୁ, ଯଦି ଉତ୍ତର ମିଳିଲା ବାକ୍ୟଟି ସକର୍ମକ, ତାହେଲେ ଏହା କର୍ମବାଚ୍ୟ। ଯଦି ଉତ୍ତର ମିଳିଲା କଣ ଆମେ ତାକୁ ହେଇଯିବ ସକର୍ମକ ହେଲା ମାନେ କଣ ହେଇଯିବ? କର୍ମବାଚ୍ୟ ହେଇଯିବ। ଠିକ ଅଛି। ଦେଖନ୍ତୁ, ପଚାରିଲି ରାମ ବହି ପଢୁଛି। ମୁଁ ଯଦି ପ୍ରଶ୍ନ ପଚାରିବି କଣ ପଢୁଛି? ବହି। ମିଳିଗଲା ବହି, ହେଇଗଲା। ଦେଖନ୍ତୁ ମୋର କର୍ମବାଚ୍ୟ। କଣ ହେଇଗଲା? କର୍ମବାଚ୍ୟ। ତା ମାନେ ମୁଁ ଯଦି ତାକୁ କନଭର୍ଟ କରିବି କଣ ହେଇଯିବ? ରାମଙ୍କ ଦ୍ୱାରା ବହି ପଢା ଯାଉଛି। ମଜା ଆସୁଛି ନା? ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଯଦି ଉତ୍ତର ମିଳିଲା ନାହିଁ ବାକ୍ୟଟି ଅକର୍ମକ। ଯଦି ଉତ୍ତର ମିଳିଲା ନାହିଁ ବାକ୍ୟଟି କଣ? ଅକର୍ମକ। ଏହା କେବଳ ଭାବବାଚ୍ୟ ହିଁ ହବ, ଆଉ କିଛି ହେଇପାରିବ ନାହିଁ। ସକର୍ମକ ଥିଲେ କର୍ମବାଚ୍ୟ, ଅକର୍ମକ ହେଲେ ଭାବବାଚ୍ୟ। ମନେ ରହିଲା? ସକର୍ମକ ହେଲେ କର୍ମବାଚ୍ୟ, ଠିକ, ଅକର୍ମକ ହେଲେ ଭାବବାଚ୍ୟ। ସକର୍ମକ ହେଲେ କର୍ମବାଚ୍ୟ, ଅକର୍ମକ ହେଲେ ଭାବବାଚ୍ୟ। ଯିବା ନେକ୍ସଟ। ଦେଖନ୍ତୁ ଉଦାହରଣ, ସେ ଶୋଉଛି। କଣ ଶୋଉଛି? ଉତ୍ତର ମିଳିଲା? ଉତ୍ତର ମିଳିଲା ନାହିଁ। ତ ଉତ୍ତର ଯଦି ନ ମିଳିବ ତାହେଲେ ସେ କଣ ହେଇଯିବ? ଭାବବାଚ୍ୟରେ ପରିଣତ ହେଇଯିବ। ଆସିଗଲା। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ବହୁତ ସାରା ମେସେଜ ବି କରିଛନ୍ତି, କମେଣ୍ଟ ବି କରିଛନ୍ତି, ସାର୍ ବାକ୍ୟର ବାଚ୍ୟ ଆଣନ୍ତୁ। ଆପଣ ତ ବାକ୍ୟ ଶ୍ରେଣୀ ବିଭାଗ ନେଇ ଆସିଲେ, ବାକ୍ୟର ବାଚ୍ୟ ଆଣନ୍ତୁ। ତ ବାକ୍ୟର ବାଚ୍ୟ ଗୋଟେ ଏମିତି ମାନେ ଯୋଉଟାକୁ ଆମେ ଆକ୍ଟିଭ ଭଏସ ଆଉ କଣ କହୁଛେ, ପ୍ୟାସିଭ ଭଏସ ବୋଲି କହୁଛେ। ତ ଓଡ଼ିଶାର ବହୁତ ସାରା ଯେତେ ବି କମ୍ପିଟେଟିଭ ଏକ୍ଜାମ ଆପଣ ଦେଖୁଛନ୍ତି ରିଲେଟେଡ୍ ଟୁ ଓଡ଼ିଶା, ସବୁଥିରେ ଆପଣଙ୍କୁ ଇଏ କୋଶ୍ଚିନ୍ ପଚାରେ, ପଚାରେ ନାହିଁ ବୋଲି ମନେ ନାହିଁ। ଠିକ ଅଛି। ତ ସାର୍ ଏଥିପାଇଁ କଣ ସର୍ଟ ଟ୍ରିକ୍ ଅଛି? ହଁ ଆଜ୍ଞା, ସର୍ଟ ଟ୍ରିକ୍ ବି ମଧ୍ୟ ଅଛି। ତ ଡେରି କରିବାନି, ଆମେ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନାମ ନେଇକି ଷ୍ଟାର୍ଟ କରିବା। ଯିବା ଦେଖିବା ଆଜି ବାକ୍ୟର ବାଚ୍ୟ ଆମେ ମାନେ ପଢିବା। କାହାକୁ କୁହାଯାଉଛି ବାକ୍ୟର ବାଚ୍ୟ? ଯିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଟ୍ରିକ୍ ରୁ ଷ୍ଟାର୍ଟ କରିବା। ଅକର୍ମକ, ସାର୍ ଇଏ ତ ଇନଟ୍ରାନଜିଟିଭ ଭର୍ବ। ସକର୍ମକ, ସାର୍ ଇଏ ତ ଟ୍ରାନଜିଟିଭ ଭର୍ବ, ଇଏ ତ କ୍ରିୟାକୁ ପଳେଇଗଲାଣି। ହଁ, କ୍ରିୟାକୁ ଗଲାଣି ଯେ ଏଇ ହିଁ ଆମର ଟ୍ରିକ୍। କଣ ଟ୍ରିକ୍ ଦେଖନ୍ତୁ, ଅକର୍ମକ ଓ ସକର୍ମକ ଶର୍ଟକଟ ଟ୍ରିକ୍। ତ କଣ ଶର୍ଟକଟ ଟ୍ରିକ୍ ଦେଖିବା। ଦେଖନ୍ତୁ କଣ କହୁଛି। ପ୍ରଶ୍ନ ପଚାରିବା। ହଁ, ପ୍ରଶ୍ନ ପଚାରିବ, ବାକ୍ୟର କ୍ରିୟାକୁ କଣ ବୋଲି ଯଦି ଆମେ ପ୍ରଶ୍ନ ପଚାରିବା, ଠିକ ଅଛି, କଣ ବୋଲି ପ୍ରଶ୍ନ ପଚାରିବା। ଦେଖନ୍ତୁ, ଯଦି ଉତ୍ତର ମିଳିଲା ବାକ୍ୟଟି ସକର୍ମକ, ତାହେଲେ ଏହା କର୍ମବାଚ୍ୟ। ଯଦି ଉତ୍ତର ମିଳିଲା କଣ ଆମେ ତାକୁ ହେଇଯିବ ସକର୍ମକ ହେଲା ମାନେ କଣ ହେଇଯିବ? କର୍ମବାଚ୍ୟ ହେଇଯିବ। ଠିକ ଅଛି। ଦେଖନ୍ତୁ, ପଚାରିଲି ରାମ ବହି ପଢୁଛି। ମୁଁ ଯଦି ପ୍ରଶ୍ନ ପଚାରିବି କଣ ପଢୁଛି? ବହି। ମିଳିଗଲା ବହି, ହେଇଗଲା। ଦେଖନ୍ତୁ ମୋର କର୍ମବାଚ୍ୟ। କଣ ହେଇଗଲା? କର୍ମବାଚ୍ୟ। ତା ମାନେ ମୁଁ ଯଦି ତାକୁ କନଭର୍ଟ କରିବି କଣ ହେଇଯିବ? ରାମଙ୍କ ଦ୍ୱାରା ବହି ପଢା ଯାଉଛି। ମଜା ଆସୁଛି ନା? ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଯଦି ଉତ୍ତର ମିଳିଲା ନାହିଁ ବାକ୍ୟଟି ଅକର୍ମକ। ଯଦି ଉତ୍ତର ମିଳିଲା ନାହିଁ ବାକ୍ୟଟି କଣ? ଅକର୍ମକ। ଏହା କେବଳ ଭାବବାଚ୍ୟ ହିଁ ହବ, ଆଉ କିଛି ହେଇପାରିବ ନାହିଁ। ସକର୍ମକ ଥିଲେ କର୍ମବାଚ୍ୟ, ଅକର୍ମକ ହେଲେ ଭାବବାଚ୍ୟ। ମନେ ରହିଲା? ସକର୍ମକ ହେଲେ କର୍ମବାଚ୍ୟ, ଠିକ, ଅକର୍ମକ ହେଲେ ଭାବବାଚ୍ୟ। ସକର୍ମକ ହେଲେ କର୍ମବାଚ୍ୟ, ଅକର୍ମକ ହେଲେ ଭାବବାଚ୍ୟ। ଯିବା ନେକ୍ସଟ। ଦେଖନ୍ତୁ ଉଦାହରଣ, ସେ ଶୋଉଛି। କଣ ଶୋଉଛି? ଉତ୍ତର ମିଳିଲା? ଉତ୍ତର ମିଳିଲା ନାହିଁ। ତ ଉତ୍ତର ଯଦି ନ ମିଳିବ ତାହେଲେ ସେ କଣ ହେଇଯିବ? ଭାବବାଚ୍ୟରେ ପରିଣତ ହେଇଯିବ। ଆସିଗଲା ମଜା। ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ ଟ୍ରିକ୍ ଦେଖିବା। ଆଉ ଗୋଟେ ଟ୍ରିକ୍ ଯିବା। କର୍ତ୍ତୃବାଚ୍ୟ ଗୋଟେ କହିଲି, ଛାତ୍ରଟି ଚିଠି ଲେଖୁଛି, ତାକୁ ଆପ୍ଲାଏ କରି ଫର୍ମୁଲା ଆପ୍ଲାଏ କରି କେମିତି ଆପ୍ଲାଏ କରିବି ଦେଖନ୍ତୁ। ଛାତ୍ରଟି ଦ୍ୱାରା ଚିଠି ଲେଖାଯାଉଛି, ଏଟାକୁ ତାକୁ ବର୍ଣ୍ଣନା କରି କହିଛି। ଦେଖନ୍ତୁ, ରୂପାନ୍ତରିତ କରିଦେଲି କର୍ମବାଚ୍ୟରେ, ଛାତ୍ରଟି ଦ୍ୱାରା ଚିଠି ଲେଖାଯାଉଛି ହେଲା। ତ କର୍ତ୍ତୃବାଚ୍ୟ ହେଇଗଲା ମୋର କଣ? ଛାତ୍ରଟି ଚିଠି ଲେଖୁଛି। ଯଦି ତାକୁ ମୁଁ ରୂପାନ୍ତରିତ କରିଦେଲି କର୍ମବାଚ୍ୟରେ, ଛାତ୍ରଟି ଦ୍ୱାରା, ଦ୍ୱାରା ଲାଗିଗଲା ବିଭକ୍ତି, ହଁ, ଚିଠି ଲେଖା ଯାଉଛି। ତାପରେ ଦେଖନ୍ତୁ କର୍ତ୍ତୃବାଚ୍ୟ, ମୁଁ ଯାଇପାରିବି ନାହିଁ। ଚେକ୍ କରିବା କଣ ଯାଇପାରିବି? ଉତ୍ତର ଅଛି? ନାଇଁ ଆଜ୍ଞା, ଉତ୍ତର ମିଳୁନି। ଉତ୍ତର ମିଳୁନି ମାନେ ତ ଅକର୍ମକ। ତ ଅକର୍ମ ମାନେ ସେଟା କଣ ହେଇଯିବ? ଭାବବାଚ୍ୟ ହବ। କେମିତି ଲାଗୁଛି ଟ୍ରିକ୍? ମଜା ଆସିଗଲା ନା? ଦେଖିବା ଆଉ କଣ କଣ ହବ। ଠିକ ଅଛି, ନେକ୍ସଟ ଯିବା। ବାକ୍ୟରେ କର୍ତ୍ତା, କର୍ମ କିମ୍ବା କ୍ରିୟାର ପ୍ରାଧାନ୍ୟତାକୁ ଆଧାର କରି ଯେଉଁ ରୂପ ସୃଷ୍ଟି ହୁଏ ତାହାକୁ ବାଚ୍ୟ କୁହାଯାଏ। ଯେମିତି ବାଚ୍ୟର ପ୍ରକାରଭେଦ। ଓଡ଼ିଆ ବ୍ୟାକରଣରେ ବାଚ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଦେନ୍ ଆସିଗଲା କିଏ? ଭାବବାଚ୍ୟ। ଠିକ ଅଛି। ତ କେତେ ପ୍ରକାର ହେଇଗଲା? ତିନି ପ୍ରକାର। ତ ବାକ୍ୟର ବାଚ୍ୟ କେତେ ପ୍ରକାର? ତିନି ପ୍ରକାର। ଯିବା ନେକ୍ସଟ ଯିବା। ନେକ୍ସଟ କଣ କହୁଛି ଦେଖନ୍ତୁ, କର୍ତ୍ତୃବାଚ୍ୟ ବିଷୟରେ ପଢିବା। କର୍ତ୍ତୃବାଚ୍ୟ ଆମେ କାହାକୁ କହୁଛେ, ତାର ନିୟମ, ତାର ଉଦାହରଣ ମୁଁ ଏବେ ବତେଇଦେବି ଆପଣଙ୍କୁ। ଯେଉଁ ବାକ୍ୟରେ କର୍ତ୍ତା, କର୍ତ୍ତା ମାନେ କାହାକୁ କୁହାଯାଏ? ସବଜେକ୍ଟ, ଠିକ। କର୍ମ ମାନେ କାହାକୁ କୁହାଯାଏ? ଅବଜେକ୍ଟ। କ୍ରିୟା ଅର୍ଥ କଣ? ଭର୍ବ ର ପ୍ରାଧାନ୍ୟ ଥାଏ ଏବଂ କ୍ରିୟାଟି କର୍ତ୍ତାର ବଚନ ଓ ପୁରୁଷ ଅନୁସାରେ ପରିବର୍ତ୍ତିତ ହୁଏ, ତାହାକୁ ଆମେ କର୍ତ୍ତୃବାଚକ କହୁଛେ ବା କର୍ତ୍ତୃବାଚ୍ୟ କହୁଛେ। ନିୟମ କଣ କହୁଛି ଦେଖନ୍ତୁ, ଭୁଲି ଯାଆନ୍ତୁ ଆକୁ, ନିୟମକୁ ଦେଖନ୍ତୁ। କର୍ତ୍ତାରେ ପ୍ରଥମା ବିଭକ୍ତି ହୁଏ, ପ୍ରଥମେ ଏ କଥା ମନେ ରଖନ୍ତୁ। କ୍ରିୟା କର୍ତ୍ତା ଅନୁସାରେ ହିଁ ହୁଏ, ହେଲା, କ୍ରିୟା କର୍ତ୍ତା ଅନୁସାରେ ହୁଏ। ଉଦାହରଣ ଦେଖିବା ନା, ତାକୁ କେମିତି ମଡିଫାଇ କରିବା ଦେଖନ୍ତୁ। ରାମ ବହି ପଢୁଛି, ଏଟା ରାମ କଣ ହେଇଗଲା? କର୍ତ୍ତା, ପ୍ରାଧାନ୍ୟ ଆସିଗଲା, ହେଇଗଲା କର୍ତ୍ତୃବାଚ୍ୟ। ଶିକ୍ଷକ ଛାତ୍ରଙ୍କୁ ପଢାଉଛନ୍ତି, କିଏ ଛାତ୍ରଙ୍କୁ ପଢାଉଛନ୍ତି? ଶିକ୍ଷକ। ବାଳକମାନେ ଫୁଟବଲ ଖେଳୁଛନ୍ତି, କିଏ ଫୁଟବଲ ଖେଳୁଛନ୍ତି? ବାଳକମାନେ ଫୁଟବଲ ଖେଳୁଛନ୍ତି। ମା ରୋଷେଇ କରୁଛନ୍ତି, କିଏ ରୋଷେଇ କରୁଛି? ମା ରୋଷେଇ କରୁଛନ୍ତି। ମିଳିଗଲା ଆମକୁ କର୍ତ୍ତା ମିଳିଲା। ତ କର୍ତ୍ତା ଯେତେବେଳେ ଖୋଜିବେ ନା, ତ ସବୁବେଳେ ମନେ ରଖିଥାନ୍ତୁ କିଏ ବୋଲି ପ୍ରଶ୍ନ କରିବେ। ଯେତେବେଳେ କିଏ ବୋଲି ପ୍ରଶ୍ନ କରିବେ, ଯାହା ଉତ୍ତର ମିଳିବ ତାକୁ କର୍ତ୍ତା କୁହାଯାଏ। ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ ଯିବା। ନେକ୍ସଟ କଣ କହୁଛି ଦେଖିବା। କର୍ମବାଚ୍ୟ। ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ ଏବଂ କ୍ରିୟାଟି କର୍ମର ବଚନ ଓ ପୁରୁଷ ଅନୁସାରେ ପରିବର୍ତ୍ତିତ ହୁଏ, ତାହାକୁ ଆମେ କର୍ମବାଚ୍ୟ ବୋଲି କହୁଛେ। ସାର୍ ଡେଫିନେସନ ବୁଝା ପଡୁନି, କିଛି ଦରକାର ନାହିଁ, ନିୟମକୁ ଆସନ୍ତୁ। ମୁଖ୍ୟ ନିୟମ କଣ କହୁଛି? କର୍ତ୍ତାରେ ତୃତୀୟା କଣ ଲାଗିବ? ତୃତୀୟା କଣ ଲାଗିବ? ଷଷ୍ଠୀ ବିଭକ୍ତି ଲାଗିବ। ବିଭକ୍ତିର ମୁଁ ଗୋଟେ ଭିଡିଓ ରଖିଦେଇଛି ପ୍ଲେଲିଷ୍ଟରେ, ଆପଣ ଚାହିଁଲେ ବି ସେଠି ଯାଇ ଚେକ୍ କରିପାରିବେ। ଏସବୁ ଜିନିଷ ଆପଣଙ୍କୁ ସେଠିରେ ବି ଦରକାର, ମୁଁ ଡେସ୍କ୍ରିପସନରେ ବି ଦେଇଦେବି। ତ ଦ୍ୱାରା, ଦେଇ, ଦ୍ୱାରା ପ୍ରକାଶିତ ହୁଏ। କର୍ମରେ ପ୍ରଥମା ବିଭକ୍ତି ହୁଏ, ଠିକ। ସାଧାରଣତଃ କ୍ରିୟା ସହିତ ଯିବା ଆଉ ହେବା, ଏଇ ଦୁଇଟା ମନେ ରଖିଥାନ୍ତୁ। ଯିବା ଆଉ ଗୋଟେ କଣ ହେବା ଧାତୁ ଯୋଗ ହୁଏ। କେମିତି ଯୋଗ ହୁଏ ଆଗକୁ ଆଗକୁ ପଢିବା। ଚାଲ, ଉଦାହରଣ କଣ କହୁଛି ଦେଖନ୍ତୁ। ରାମ ଦ୍ୱାରା ବହି ପଢା ହଉଛି, ଠିକ ନା? ବହି ହେଇଗଲା କଣ? କର୍ମର ପ୍ରାଧାନ୍ୟ। ଶିକ୍ଷକଙ୍କ ଦ୍ୱାରା ଛାତ୍ରମାନେ ପଢା ହେଉଛନ୍ତି। ବ୍ୟାସଦେବଙ୍କ ଦ୍ୱାରା ମହାଭାରତ ରଚିତ ହୋଇଥିଲା। ପୁଲିସ ଦ୍ୱାରା ଚୋରଟି ଧରା ପଡିଲା। କାହା ଦ୍ୱାରା ଧରା ପଡିଲା ଚୋରଟି? ପୁଲିସ ଦ୍ୱାରା ଧରା ପଡିଲା। ତ ଇଏ ହେଇଗଲା ମୋର କର୍ମବାଚ୍ୟ, ଠିକ ଅଛି। କର୍ମବାଚ୍ୟରେ ଆଉ ଥରେ ଦେଖିଦିଅନ୍ତୁ। କର୍ତ୍ତାରେ ତୃତୀୟ ବା ଷଷ୍ଠୀ ବିଭକ୍ତି, ଦ୍ୱାରା, ଦେଇ, ଦ୍ୱାରା ପ୍ରକାଶିତ ହୁଏ। କର୍ମରେ ପ୍ରଥମ ବିଭକ୍ତି ହୁଏ। ସାଧାରଣତଃ କ୍ରିୟା ସହିତ କଣ ଯିବା ବା ହେବା ଧାତୁ ଯୋଗ ହୁଏ, ଯେମିତି ହେଇଛି, ଠିକ ଅଛି। ଯିବା ନେକ୍ସଟ କଣ କହୁଛି ଦେଖିବା। ଭାବବାଚ୍ୟ। କ୍ରିୟାର ଅର୍ଥକୁ ଭାବ କୁହାଯାଏ। କ୍ରିୟାର ଅର୍ଥକୁ କଣ କୁହାଯାଏ? ଭାବ କୁହାଯାଏ। ମୁଁ ଏଠି ଲେଖି ଦଉଛି, କ୍ରିୟାର ଅର୍ଥକୁ ଭାବ କୁହାଯାଏ। ତ ସେଇଥିପାଇଁ ତା ନାଁ କଣ ପଡିଗଲା? ଭାବବାଚ୍ୟ ପଡିଗଲା, ଠିକ ଅଛି। କ୍ରିୟାର ଅର୍ଥ କଣ କୁହାଯାଏ? ଭାବ କୁହାଯାଏ। ଦେଖନ୍ତୁ, ଯେଉଁ ବାକ୍ୟରେ କର୍ତ୍ତା ବା କର୍ମର ପ୍ରାଧାନ୍ୟ ନ ରହି କ୍ରିୟାର ଅର୍ଥ ମାନେ ଭାବ ପ୍ରାଧାନ୍ୟ ହୋଇଥାଏ, ତାହାକୁ ଆମେ ଭାବବାଚ୍ୟ କହୁଛେ, ଠିକ ଅଛି। ସେଥିପାଇଁ କୁହାଗଲା କଣ? କ୍ରିୟାର ଅର୍ଥକୁ ଭାବ କୁହାଯାଏ। ନିୟମ କଣ କହୁଛି ଦେଖନ୍ତୁ। କର୍ତ୍ତାରେ ଷଷ୍ଠୀ ବା ତୃତୀୟ ବିଭକ୍ତି ହୁଏ। ମନେ ରଖିଥାନ୍ତୁ, ଷଷ୍ଠୀ ଆଉ କଣ ହବ? ତୃତୀୟ ବିଭକ୍ତି ହବ। କ୍ରିୟା ସଦାସର୍ବଦା ପ୍ରଥମ ପୁରୁଷ ଏକ ବଚନ ବା ନାମ ପୁରୁଷ ରୂପ ନେବ, ଠିକ। ଦେଖିବା ଉଦାହରଣରେ, ମୋ ଦ୍ୱାରା ଆଉ ଚଲା ଯାଉ ନାହିଁ, ମୋ ଚାଲି ପାରୁନି, ମୋ ଦ୍ୱାରା ଆଉ ଚଲା ଯାଉ ନାହିଁ। ତାଙ୍କର ହସ ହେଉଛି, ତାଙ୍କର ହସ ହେଉଛି। ଗୋପାଳର ଶୋଇବା ହେଲା, ହେଲା। ବୃଦ୍ଧଙ୍କ ଦ୍ୱାରା କାନ୍ଦିବା ହେଉଛି। ତ ଇଏ ଗୋଟିଏ ଗୋଟିଏ ସବୁ କାହାର ଉଦାହରଣ ନା ଭାବବାଚ୍ୟର ଉଦାହରଣ, ଠିକ ଅଛି। ତାପରେ ନେକ୍ସଟ ଆଉ କିଛି ସଂରଚନା ଦେଖିବା। ଯିବା ନେକ୍ସଟ କଣ କହୁଛି ଦେଖିବା। ବାଚ୍ୟକୁ ପରିବର୍ତ୍ତନ କରିବା, ମାନେ କର୍ତ୍ତୃବାଚ୍ୟରୁ ମୁଁ କର୍ମବାଚ୍ୟ, ଏବେ ଭାବବାଚ୍ୟର କିଛି ଉଦାହରଣ ଦଉଛି, ହେଲା। ତ ଆକୁ ଚେଞ୍ଜ କରିବା, ଯେମିତି ଆମେ ଇଂଲିଶରେ ପଢୁଥିଲେ ଆକ୍ଟିଭ ଭଏସକୁ ପ୍ୟାସିଭ ଭଏସ କରିବା, ତ ସେଇଭଳିଆ ଇଏ, ହଁ, ସେଇଭଳିଆ ନୁହଁ, ସେଇଟା ହିଁ। ଦେଖ କଣ କହୁଛି, ରାବଣକୁ ରାମ ବଧ କଲେ। କର୍ମବାଚ୍ୟ ବା ଭାବବାଚ୍ୟରେ କଣ ହେଇଯିବ? ରାମଙ୍କ ଦ୍ୱାରା ରାବଣ ବଧ ହେଲା। ସେ ଗୀତ ଗାଉଛି, ତାଙ୍କ ଦ୍ୱାରା ବି ହେଇପାରିବ, ତାହାଙ୍କ ଦ୍ୱାରା ଗୀତ ଗାୟନ କରାଯାଉଛି। ମୁଁ ବାଟ ଚାଲି ପାରୁନାହିଁ, ମୋ ଦ୍ୱାରା ବାଟ ଚଲା ଯାଉନାହିଁ। ଛାତ୍ରଟି ଚିଠି ଲେଖୁଛି, ଛାତ୍ରଟି ଦ୍ୱାରା ଚିଠି ଲେଖାଯାଉଛି। ତୁମେ ଖାଉଛ, ତୁମ ଦ୍ୱାରା ଖିଆ ହେଉଛି। ହେଲା ବାଚ୍ୟ ପରିବର୍ତ୍ତନ। ଠିକ, କେମିତି ପରିବର୍ତ୍ତନ କରାଯିବ ଆଗକୁ ଦେଖିବା, ଆ ବିଷୟରେ ବହୁତ ଦେଖିବା। ଯିବା ନେକ୍ସଟ କଣ କହୁଛି ଦେଖିବା। ବିଶେଷ ନିୟମ କିଛି ଅଛି। କୋଉ ବିଶେଷ ନିୟମ? ଯେବେ ଏମିତି ଡିସ୍କସନ କରୁଥିଲି ସେଇଟା କହୁଛି। ସକର୍ମକ କ୍ରିୟା, କେବଳ ସକର୍ମକ କ୍ରିୟା ଯେଉଁଥିରେ କର୍ମ ଥାଏ ର କର୍ମବାଚ୍ୟ ହୋଇପାରିବ। ମାନେ ସକର୍ମକ କ୍ରିୟା କହୁଛି ମାନେ କଣ? ସକର୍ମକ କ୍ରିୟା ମାନେ ଇଏ କର୍ମବାଚ୍ୟ 100% ହବ। ତ ପୂର୍ବରୁ କହିଛି ନା, ଆଖି ବନ୍ଦ କରିବ, ସକର୍ମକ ଆଜ୍ଞା କର୍ମବାଚ୍ୟ ମାର ମୋ ଯାହା ହବ ଦେଖାଯିବ। ଅକର୍ମକ କ୍ରିୟା, ଅକର୍ମକ କ୍ରିୟା ମାନେ ଯେଉଁଥିରେ କର୍ମ ନଥାଏ, ଏଟା କେବଳ କଣ ହେଇବ? ଭାବବାଚ୍ୟ। ତା ମାନେ ଅକର୍ମକ କ୍ରିୟା ମତେ କଣ କହୁଛି? ଯୋଉଠି ଅକର୍ମକ କ୍ରିୟା ଥିବ ସେ ଜାଗାରେ କଣ ହେଇଯିବ ଆପଣଙ୍କର? ଭାବବାଚ୍ୟ ହେଇଯିବ। କଣ ଏଇଟା ବି ଆଖି ବନ୍ଦ କରିବ? ହଁ, ଦି ଆଖି ବନ୍ଦ କରିଦିଅନ୍ତି। ଅକର୍ମକ ଅଛି, ହଁ ଆଜ୍ଞା ଅଛି, ଦେ ଭାବବାଚ୍ୟ ମାର। ତ ବୁଝିପାରିଲ, ଇଏ ଗୋଟେ କିଛି ବିଶେଷ ନିୟମ ଥିଲା, ସେ ନିୟମ ବିଷୟରେ ମୁଁ ଆଲୋଚନା କଲି। ଯିବା ନେକ୍ସଟ କଣ କହୁଛି ଦେଖିବା। କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ ପରିବର୍ତ୍ତନ ତିନୋଟି ମୁଖ୍ୟ ନିୟମ, ତିନିଟା ମୁଖ୍ୟ ନିୟମ ଅଛି। କଣ କଣ ନିୟମ ଦେଖନ୍ତୁ। କର୍ତ୍ତାର ବିଭକ୍ତି ପରିବର୍ତ୍ତନ କେମିତି? କର୍ତ୍ତୃବାଚ୍ୟର କର୍ତ୍ତା ଯାହା ପ୍ରଥମ ବିଭକ୍ତିରେ ଥାଏ ତାହା କର୍ମବାଚ୍ୟରେ ତୃତୀୟ ବିଭକ୍ତି। ଯୋଉଟା ପ୍ରଥମ ବିଭକ୍ତିରେ ଥିବ ସେଟା କଣ ହେଇଯିବ? ତୃତୀୟ ବିଭକ୍ତି। ଦ୍ୱାରା, ଦେଇ, କର୍ତ୍ତୃକ କିମ୍ବା ଷଷ୍ଠୀ ବିଭକ୍ତି ୱଙ୍କଙ୍କ ରୂପ ନିଏ। ଇଏ ହେଲା ତାର ଚେଞ୍ଜେସ୍। ଉଦାହରଣ ଦେଖନ୍ତୁ, ରାମ, ରାମଙ୍କ ଦ୍ୱାରା ଲାଗିଗଲା, କଣ ଲାଗିଗଲା? ଲାଗିଗଲା। ସେ, ତାଙ୍କ ଦ୍ୱାରା, ମୁଁ, ମୋ ଦ୍ୱାରା। ବୁଝିପାରୁଛନ୍ତି ତ କେମିତି ଚେଞ୍ଜ ହଉଛି? ଯିବା ନେକ୍ସଟ କଣ କହୁଛି ଦେଖିବା। କର୍ମର ବିଭକ୍ତି ପରିବର୍ତ୍ତନ। ଇଏ କର୍ମର ବିଭକ୍ତି ପରିବର୍ତ୍ତନ କେମିତି ହେବ ତା ବିଷୟରେ ଆଲୋଚନା କରିବା। କର୍ତ୍ତୃବାଚ୍ୟର କର୍ମ ଯାହା ଦ୍ୱିତୀୟ ବିଭକ୍ତିରେ ଥାଏ ତାହା କର୍ମବାଚ୍ୟରେ ପ୍ରଥମ ବିଭକ୍ତି ମାନେ ମୂଳ ରୂପକୁ ଚାଲି ଆସିବ। କେମିତି ଚାଲି ଆସିବ ଦେଖନ୍ତୁ। ଭାତକୁ ଲାଗିଛି ବିଭକ୍ତି, ହେଇଗଲା କଣ? ଭାତ। ବହିକୁ ଲାଗିଛି ବିଭକ୍ତି, ହେଇଗଲା କଣ? ବହି। ତ ସେଇ କଥାଟା ସେ କହିଛି। ଆଉ କଣ ସେ କଥାଟା କଣ କହିଛି? କର୍ମର ବିଭକ୍ତି ପରିବର୍ତ୍ତନ, କେମିତି ଆମେ ବିଭକ୍ତିରେ ପରିବର୍ତ୍ତନ କରିପାରିବା। ଯିବା ନେକ୍ସଟ କଣ କହୁଛି ଦେଖିବା। କ୍ରିୟାର ରୂପ ପରିବର୍ତ୍ତନ। କ୍ରିୟାର ବି ରୂପ ପରିବର୍ତ୍ତନ କରିବ। ଦେଖୁନାହାନ୍ତି କେମିତି କରିବ। ମୂଳ କ୍ରିୟା ସହିତ ଯିବା ବା ହେବା ଧାତୁ ଯୋଗ କରାଯାଏ। ମୁଁ ଟିକେ ପୂର୍ବରୁ କହିଥିଲି, ଆଉ ଥରେ ବି ରିପିଟ କରିଦଉଛି। ଯିବା ଆଉ କଣ ହେବା ଧାତୁ ଯୋଗ କରାଯାଏ। କ୍ରିୟାଟି କର୍ତ୍ତା ଅନୁସାରେ ନ ହୋଇ କର୍ମର ପୁରୁଷ ଓ ବଚନ ଅନୁସାରେ କଣ ହୁଏ? ପରିବର୍ତ୍ତିତ ହୁଏ। କେମିତି ପରିବର୍ତ୍ତିତ ହୁଏ ଦେଖିବା। ଉଦାହରଣ ଲେଖିଲି, ଲେଖୁଛି, ଲେଖାଯାଉଛି, ଖାଉଛି, ଖିଆ ହେଉଛି, ଆଉ କଣ ହେଇପାରିବ? ଖିଆ ଯାଉଛି। ଇଏ ହେଲା ଆପଣଙ୍କ ରୂପ ପରିବର୍ତ୍ତନ। ଦେଖିଲେ କେମିତି କୋଉ ଟାଇପର ରୂପ ପରିବର୍ତ୍ତନ ହେଲା କ୍ରିୟାର। ଯିବା ନେକ୍ସଟ କଣ କହୁଛି ଦେଖିବା। ବାଚ୍ୟର ସଂରଚନା କରିବା କେମିତି? କର୍ତ୍ତୃବାଚ୍ୟର କର୍ତ୍ତା ପ୍ରଥମା ପ୍ଲସ କର୍ମ ଯଦି ରହିବ ଦ୍ୱିତୀୟା, ଯୁକ୍ତ କ୍ରିୟା ଯଦି ରହିବ କର୍ତ୍ତା ଅନୁସାରେ। କର୍ମବାଚ୍ୟ କର୍ତ୍ତା କଣ ଯୋଡା ହେଲା? ଯୁକ୍ତ ଦ୍ୱାରା ତୃତୀୟା, ଯୁକ୍ତ କର୍ମ ପ୍ରଥମା, ଯୁକ୍ତ କ୍ରିୟା କଣ ହେଇଯିବ? ଯିବା ଆଉ କଣ ହେବା। ଯିବା ହେବା ଟିକେ ପୂର୍ବରୁ ଆଲୋଚନା କରିଛି। ଏବେ ଯିବା ମେନ୍ ମୁଦ୍ଦାକୁ ଯିବା। ଯିବା ନେକ୍ସଟ କଣ କହୁଛି ଦେଖିବା। ବର୍ତ୍ତମାନ କାଳ, ଅତୀତ କାଳ ଆଉ ଭବିଷ୍ୟତ କାଳରେ କେମିତି ଚେଞ୍ଜ ହଉଛି। କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ କରିବା ବହୁତ ଇଜି ୱେରେ କରିବା। ଦେଖନ୍ତୁ କଣ କହୁଛି।
କର୍ତ୍ତୃବାଚ୍ୟ କହୁଛି ଛାତ୍ରଟି ଚିଠି ଲେଖୁଛି। ଇଏ ଆମର କଣ ବର୍ତ୍ତମାନ କାଳରେ ଅଛି, ତାକୁ ମୁଁ ଏବେ କର୍ମବାଚ୍ୟ କରିବି। ଛାତ୍ରଟି ଦ୍ୱାରା ଚିଠି ଲେଖାଯାଉଛି। ଅତୀତ କାଳକୁ ଯିବା। କର୍ତ୍ତୃବାଚ୍ୟ କହୁଛି ରାମ ରାବଣକୁ ବଧ କଲେ। ଦେଖନ୍ତୁ, କର୍ମବାଚ୍ୟରେ କଣ ହେଇଯିବ? ରାମଙ୍କ ଦ୍ୱାରା ରାବଣ ବଧ ହେଲେ ବା ବଧ କରାଗଲେ। ତାପରେ ଭବିଷ୍ୟତ କାଳରେ କହୁଛି କର୍ତ୍ତୃବାଚ୍ୟରେ ସେମାନେ ଗୋଟିଏ ନୂଆ ଘର ତୋଳିବେ। ସେମାନେ ଗୋଟିଏ ନୂଆ ଘର ତୋଳିବେ। କର୍ମବାଚ୍ୟ କହିଲା ସେମାନଙ୍କ ଦ୍ୱାରା ଗୋଟିଏ ନୂଆ ଘର ତୋଳାଯିବ। ତ ଇଏ ତିନୋଟି କାଳକୁ ନେଇକି ବୁଝେଇଲା। କୋଉ କୋଉ କାଳ? ବର୍ତ୍ତମାନ କାଳ, ଅତୀତ କାଳ ଆଉ ଭବିଷ୍ୟତ କାଳ। ଇଏ ଦେଖନ୍ତୁ, କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ, କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ। ଇଏ ବି ସେମିତି କର୍ତ୍ତୃବାଚ୍ୟରୁ କଣ? କର୍ମବାଚ୍ୟ। ଯିବା ନେକ୍ସଟ କଣ କହୁଛି ଦେଖିବା। କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ କରିବା। କିଛି ଉଦାହରଣ କର୍ତ୍ତୃବାଚ୍ୟରେ ଲେଖିଛି, ତାକୁ ଆମେ କନଭର୍ଟ କରିବା କୋଉଥିରେ? କର୍ମବାଚ୍ୟରେ କରିବା। ଯେମିତି କହୁନାହାନ୍ତି ଚେଞ୍ଜ କରିବା, ଆକ୍ଟିଭ ଟୁ ପ୍ୟାସିଭ ଭଏସ। ଦେଖନ୍ତୁ କେମିତି ହଉଛି। ଶିକ୍ଷକ ଗଣିତ ପଢାଉଛନ୍ତି। କର୍ମବାଚ୍ୟ କଣ ହେଇଗଲା? ଶିକ୍ଷକଙ୍କ ଦ୍ୱାରା ଗଣିତ ପଢାଯାଉଛି। ତାପରେ ଦେଖନ୍ତୁ, ବଳରାମ ଦାସ ଜଗମୋହନ ରାମାୟଣ ଲେଖିଥିଲେ। ଆମେ ସମସ୍ତେ ଜାଣିଛେ ବଳରାମ ଦାସ ଜଗମୋହନ ରାମାୟଣ ଲେଖିଥିଲେ। ଦେଖନ୍ତୁ, ବଳରାମ ଦାସଙ୍କ ଦ୍ୱାରା ଜଗମୋହନ ରାମାୟଣ ଲେଖାଯାଇଥିଲା। ତାପରେ କୁହାଗଲା ସର୍ପ କାମୁଡାରେ ଲୋକଟି ମରିଗଲା। ଏଟା ଗୋଟେ ଅକର୍ମକ କ୍ରିୟା। ତ ଅକର୍ମକ କ୍ରିୟାର ମାନେ ଏଟା କର୍ମବାଚ୍ୟ ହେବ ନାହିଁ, ତ କଣ ହେଇଯିବ? ଭାବବାଚ୍ୟ ହେଇଯିବ। ନେକ୍ସଟ ଦେଖନ୍ତୁ, ପୁଲିସ ଚୋରକୁ ଧରିଲା। ପୁଲିସ ଦ୍ୱାରା ଚୋରଟି ଧରା ପଡିଲା। ଦେଖିଲେ କେମିତି ଚେଞ୍ଜ ହେଇଗଲା? ତ ମୁଁ ଏଠି କଣ ଚେଞ୍ଜ କଲି? କର୍ତ୍ତୃବାଚ୍ୟରୁ କଣ କରିଦେଲି? ଆପଣଙ୍କର କର୍ମବାଚ୍ୟ କରିଦେଲି। ହେଲା ଚେଞ୍ଜ। କର୍ତ୍ତୃବାଚ୍ୟରୁ କଣ ହେଇଗଲା? କର୍ମବାଚ୍ୟ ହେଇଗଲା। ଯିବା ନେକ୍ସଟ କଣ କହୁଛି ଦେଖିବା। ତ ନେକ୍ସଟ ଲେଖରେ ମନେ ରଖନ୍ତୁ, ଆପଣଙ୍କ ମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଗୋଟେ ସର୍ଟ ଟ୍ରିକ୍, ଯେମିତି ଇଜିଲି ମନେ ରହିବ। କେବଳ ସକର୍ମକ କ୍ରିୟା ଯେଉଁଥିରେ କର୍ମ ଥାଏ, ଆମେ ଜାଣିଛେ ସକର୍ମ କ୍ରିୟାରେ କର୍ମ ଥାଏ, ଥିବା ବାକ୍ୟର ହିଁ କର୍ମବାଚ୍ୟ ହୋଇପାରିବ, 100% ହବ। ଅକର୍ମକ କ୍ରିୟା ଥିଲେ ତା ଭାବବାଚ୍ୟରେ ପରିଣତ ହେବ। ଯୋଉ କଥାଟା ଟିକେ ପୂର୍ବରୁ କହିଥିଲି, ସେ କଥାଟା ଆଉ ଥରେ ବାରମ୍ବାର ରିପିଟ କରି କହୁଛି, ସେଥିପାଇଁ ଲେଖିଲି, ମନେ ରଖନ୍ତୁ। ଯିବା ନେକ୍ସଟ କଣ କହୁଛି ଦେଖିବା। ତ ଯଦି କୋଶ୍ଚିନ୍ ଆନ୍ସର ନ କରିବା ତାହେଲେ ମଜା ଆସିବ ନାହିଁ। ତ କୋଶ୍ଚିନ୍ ଆନ୍ସର କରିବା। କୋଶ୍ଚିନ୍ ଆନ୍ସର କରିବା ଯଦି, ତାହେଲେ ଆପଣଙ୍କୁ ଟାଇମର ବି ଦେବାକୁ ପଡିବ। କେତେ ଜଲ୍ଦି ଆମେ କରିବା, କେତେ କ୍ୱିକଲି କରିବା। ତ ଡେରି କରିବାନି, ଷ୍ଟାର୍ଟ କରିବା। ହରି ଗୋପାଳର ବହି ପଢୁଛି, ଏଇ ବାକ୍ୟଟିରେ କେଉଁ ବାଚ୍ୟର ଉଦାହରଣ? ଆପଣଙ୍କ ପାଇଁ ଟାଇମର ଲଗେଇଦେଲି, ଦେଖିବା ଆପଣଙ୍କ ଆନ୍ସର କଣ ଆସୁଛି। 3, 4, 5। ତ ଦେଖିବା ରାଇଟ୍ ଆନ୍ସର କଣ ହେଇଗଲା। ରାଇଟ୍ ଆନ୍ସର ମୋର ହେଇଗଲା ଖ, କର୍ତ୍ତୃବାଚ୍ୟ। କାହିଁକି? ଏହି ବାକ୍ୟରେ କର୍ତ୍ତା ହେଲା କି? ହରି, ୟାନି କି ପ୍ରଥମ ବିଭକ୍ତିରେ ଅଛନ୍ତି ଏବଂ ବାକ୍ୟର କ୍ରିୟା ହେଲା ପଢୁଛି। ସିଧାସଳଖ କର୍ତ୍ତା ମାନେ ହରି ର ପୁରୁଷ ଓ ବଚନ ଅନୁସାରେ ନିୟନ୍ତ୍ରିତ ହେଉଛି। ଯେଉଁ ବାକ୍ୟରେ କର୍ତ୍ତାର ପ୍ରାଧାନ୍ୟ ଥାଏ ତାହାକୁ ଆମେ କଣ କହୁଛେ? କର୍ତ୍ତୃବାଚ୍ୟ କହୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ଶିକାରୀ ଦ୍ୱାରା ବାଘଟି ନିହତ ହେଲା, ଏହି ବାକ୍ୟରେ କାହାର ପ୍ରାଧାନ୍ୟ ରହିଛି? ଦେଖନ୍ତୁ, ଏହି ବାକ୍ୟରେ କାହାର ପ୍ରାଧାନ୍ୟ ରହିଛି? ଯିବା, ଟାଇମର ଲଗେଇବା, ଦେଖିବା ଆନ୍ସର କଣ ଆସୁଛି। 3, 4, 5। ଚલો, ବହୁତ ବଢିଆ। ତ ରାଇଟ୍ ଆନ୍ସର କଣ ହେଇଗଲା? ରାଇଟ୍ ଆନ୍ସର ମୋର ହେଇଗଲା ଖ, କର୍ମର। କାହିଁକି କର୍ମର? ଏହି ବାକ୍ୟଟି ଗୋଟିଏ କର୍ମବାଚ୍ୟ। ଏଠାରେ କର୍ତ୍ତା ୟାନି କି କିଏ? ଶିକାରୀ ସହିତ ଦ୍ୱାରା, ୟାନି କି କଣ? ଦ୍ୱାରା ମାନେ ତୃତୀୟ ବିଭକ୍ତି ଯୁକ୍ତ ହୋଇ ଗୌଣ ହୋଇଯାଇଛି ଏବଂ କର୍ମ ହେଲା କଣ? ବାଘଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ତେଣୁ ଏଠାରେ କଣ? କର୍ମର ପ୍ରାଧାନ୍ୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ମୋ ଦ୍ୱାରା ଏ କାର୍ଯ୍ୟ ହୋଇପାରିବ ନାହିଁ, ଏହା କେଉଁ ବାଚ୍ୟ? ଦ୍ୱାରା ଲାଗିଛି, ଦ୍ୱାରା ଲାଗିଛି, ଦ୍ୱାରା। ଦେଖନ୍ତୁ ଆନ୍ସର କଣ ହବ। 4, 5, 6। ହଁ, ତ ମୋ ଦ୍ୱାରା ଏ କାର୍ଯ୍ୟ ହୋଇପାରିବ ନାହିଁ, ତ ରାଇଟ୍ ଆନ୍ସର ହେଇଗଲା ଖ, କଣ? କର୍ମବାଚ୍ୟ। କାହିଁକି? ବାକ୍ୟରେ ଏ କାର୍ଯ୍ୟ ହେଉଛି କର୍ମ, କର୍ମ କର୍ତ୍ତା ହେଉଛି ମୁଁ, ପରିବର୍ତ୍ତିତ ହୋଇ ମୋ ଦ୍ୱାରା ମାନେ କଣ ହେଇଗଲା? ତୃତୀୟ ବିଭକ୍ତି ହୋଇଛି ଏବଂ କ୍ରିୟାରେ ହୋଇପାରିବ ହେବା ଧାତୁ, ହୋଇପାରିବ କଣ? ହେବା ଧାତୁ ବ୍ୟବହୃତ ହୋଇଛି। କର୍ମ ପ୍ରାଧାନ୍ୟ ଥିବାରୁ ଏହା କଣ ଗୋଟିଏ କର୍ମବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଧାଙ୍କର ନାଚ ହେଉଛି, ଏହା କେଉଁ ବାଚ୍ୟର ଉଦାହରଣ? ଲଗେଇଦେବା ଟାଇମର, ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। 1, 2, 3, 4, 5, 6। ହଁ, ତ ରାଇଟ୍ ଆନ୍ସର କଣ ହେଇଗଲା? ତ ରାଇଟ୍ ଆନ୍ସର ହେଇଗଲା ଅପସନ ଗ, ଭାବବାଚ୍ୟ। ନାଚିବା ଗୋଟିଏ ଅକର୍ମକ କ୍ରିୟା। ଆଉ ଅକର୍ମକ କ୍ରିୟା ମାନେ ତ ସାର୍ ଭାବବାଚ୍ୟ। ହଁ ଆଜ୍ଞା, ଭାବବାଚ୍ୟ, ଯାହାର କୌଣସି କର୍ମ ନଥାଏ। ଏଠାରେ କର୍ତ୍ତାରେ ଷଷ୍ଠୀ ବିଭକ୍ତି ୟାନି ରାଧାଙ୍କର ହୋଇ କ୍ରିୟାର ଅର୍ଥ ବା ଭାବକୁ ପ୍ରାଧାନ୍ୟ ଦିଆଯାଇଛି, ତେଣୁ ଏହା ଗୋଟିଏ କଣ? ଭାବବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ କହୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆମେ ସମସ୍ତେ ଜାଣିଛେ, ବହୁତ ପରିଚିତ, ଇଏ ଲାବଣ୍ୟବତୀ ରଚନା କରିଥିଲେ। ଏହାର କର୍ମବାଚ୍ୟ ରୂପ କଣ ହବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ରଚନା କରିଥିଲେ, କର୍ମବାଚ୍ୟ ପଚାରିছে, ଚେଞ୍ଜ କରିବା, ଦେଖିବା କଣ ହବ। ଦେଖିବା ରାଇଟ୍ ଆନ୍ସର କଣ ଆସୁଛି। 4, 5। ଆରେ ବାহ, ଦେଖିବା ରାଇଟ୍ ଆନ୍ସର ମୋର ହେଇଗଲା ଖ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲାବଣ୍ୟବତୀ ରଚିତ ହୋଇଥିଲା। କେମିତି ବ୍ୟାଖ୍ୟା କରିଦେବା। କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ କରିବାର ନିୟମ ଅନୁସାରେ କର୍ତ୍ତା ହେଲେ ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ମାନେ ତୃତୀୟ ବିଭକ୍ତି ହେବ, ତୃତୀୟ ବିଭକ୍ତି ହେବ। କ୍ରିୟା ରଚନା କରିଥିଲେ, ରଚିତ ହୋଇଥିଲା, ହେବା ବା ଯିବା ଧାତୁକୁ କଣ ଯୁକ୍ତକୁ ପରିବର୍ତ୍ତିତ। ତ ସେଥିପାଇଁ ମୋ ରାଇଟ୍ ଆନ୍ସର କଣ ହେଇଗଲା? ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲାବଣ୍ୟବତୀ ରଚିତ ହୋଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 6 ନମ୍ବର କହୁଛି, କର୍ମବାଚ୍ୟରେ କ୍ରିୟା ସଦାସର୍ବଦା କାହା ଅନୁସାରେ ପରିବର୍ତ୍ତିତ ହୋଇଥାଏ? କାହା ଅନୁସାରେ ହେଇଥାଏ? ଯିବା ଦେଖିବା, ଟାଇମର ଲଗେଇଥିବା, ରାଇଟ୍ ଆନ୍ସର କଣ ଆସୁଛି। 3, 4, 5। ହଁ, ତ ଦେଖିବା, ତ ରାଇଟ୍ ଆନ୍ସର ମୋର ହେଇଗଲା କଣ ନା ଅପସନ ଖ, ୟାନି କି କର୍ମ। କାହିଁକି? କର୍ମବାଚ୍ୟର ମୁଖ୍ୟ ନିୟମ ହେଉଛି ଏଥିରେ କ୍ରିୟାର ପୁରୁଷ, ବଚନ ଓ ରୂପ କର୍ତ୍ତା ଅନୁସାରେ ନ ହୋଇ କର୍ମର ପୁରୁଷ ବଚନ ଅନୁସାରେ କଣ ହୁଏ? ନିୟନ୍ତ୍ରିତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଶିଶୁଟି ହସୁଛି, ଏହି ବାକ୍ୟଟିକୁ କର୍ମବାଚ୍ୟରେ ପରିଣତ କରାଯାଇପାରିବ କି? ସେ ପଚାରୁଛି କି। ଦେଖିବା ରାଇଟ୍ ଆନ୍ସର କ'ଣ ଆସିଯାଉଛି ଆପଣଙ୍କର। 3, 4, 5, 6। ଯିବା ଦେଖିବା ରାଇଟ୍ ଆନ୍ସର କ'ଣ। ରାଇଟ୍ ଆନ୍ସର ହେଇଗଲା ଖ, ନା, କାରଣ ଏହା ଏକ ଅକର୍ମକ କ୍ରିୟାଯୁକ୍ତ ବାକ୍ୟ। ହସିବା ଗୋଟିଏ ଅକର୍ମକ କ୍ରିୟା, ଅର୍ଥାତ୍ ଏହି ବାକ୍ୟରେ କୌଣସି କର୍ମ ନାହିଁ। କର୍ମ ନଥିଲେ ବାକ୍ୟର କର୍ମବାଚ୍ୟ ସମ୍ଭବ ନୁହଁ। ଏହା କେବଳ କ'ଣ ହେଇପାରିବ? ଭାବବାଚ୍ୟ। ମାନେ କେମିତି ହବ? ଶିଶୁଟିର ହସ ହେଉଛି ହୋଇପାରିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଚାଷୀମାନେ ଜମି ଚାଷ କରୁଛନ୍ତି, ଏହି ବାକ୍ୟର କର୍ମବାଚ୍ୟ ରୂପ କ'ଣ? କର୍ମବାଚ୍ୟ ପଚାରିଛି। ଦେଖିବା କର୍ମବାଚ୍ୟ ରୂପ କଣ କେମିତି ହଉଛି, କ'ଣ ହଉଛି। 3, 4, 5 ହେଇଗଲାଣି। ଯିବା ଦେଖିବା ରାଇଟ୍ ଆନ୍ସର କ'ଣ ହେଇଗଲା। ତ ରାଇଟ୍ ଆନ୍ସର ମୋର ହେଇଗଲା ଖ, ଚାଷୀମାନଙ୍କ ଦ୍ୱାରା ଜମି ଚାଷ କରାଯାଉଛି। ବର୍ତ୍ତମାନ କାଳର କର୍ତ୍ତୃବାଚ୍ୟ ବାକ୍ୟ, ୟାନି କି ଚାଷ କରୁଛନ୍ତି କୁ କର୍ମବାଚ୍ୟ କଲେ ମାନେ କର୍ତ୍ତା ଚାଷୀ ମାନେ ହେଇଯିବେ। ଚାଷୀ ମାନଙ୍କ ଦ୍ୱାରା ଏବଂ କ୍ରିୟା କ'ଣ କରୁଛନ୍ତି, କରାଯାଉଛି, ଯିବା ଧାତୁ କ'ଣ ହଉଛି? ଯୋଗ ହଉଛି, ହେଲା। ତ ସେଥିପାଇଁ ରାଇଟ୍ ଆନ୍ସର ହେଇଗଲା କ'ଣ? ଚାଷୀ ମାନଙ୍କ ଦ୍ୱାରା ଜମି ଚାଷ କରାଯାଉଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। କେଉଁ ବାଚ୍ୟରେ କର୍ତ୍ତାରେ ଷଷ୍ଠୀ ବା ତୃତୀୟ ବିଭକ୍ତି ହୋଇ କ୍ରିୟାର ଭାବ ପ୍ରଧାନ ଥାଏ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି। ଯିବା ଦେଖିବା ରାଇଟ୍ ଆନ୍ସର କ'ଣ ଆସୁଛି ଆପଣଙ୍କର। 5, ହଁ, ହେଇଗଲା। ତ ଦେଖିବା ରାଇଟ୍ ଆନ୍ସର କ'ଣ ହେଇଗଲା। ତ ରାଇଟ୍ ଆନ୍ସର ହେଇଗଲା ମୋର ଗ, ୟାନି କି ଭାବବାଚ୍ୟ। କେମିତି? ଭାବବାଚ୍ୟରେ କର୍ତ୍ତା ଏବଂ କର୍ମ ଦୁହେଁ ଗୌଣ ହୋଇଯାଆନ୍ତି। କର୍ତ୍ତାରେ ଷଷ୍ଠୀ, ୟାନି କି ଯଥା ତାଙ୍କର, ମୋର, କିମ୍ବା ତୃତୀୟା ଯଥା ଯେମିତିକି ମୋ ଦ୍ୱାରା ବିଭକ୍ତି ପ୍ରୟୋଗ କରାଯାଇ କ୍ରିୟାର ଭାବକୁ ମୁଖ୍ୟ କ'ଣ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି 10 ନମ୍ବର, ଛାତ୍ରମାନଙ୍କ ଦ୍ୱାରା ଫୁଟବଲ ଖେଳାଯାଉଛି, ଏହାର କର୍ତ୍ତୃବାଚ୍ୟ ରୂପ ବାଛ। କର୍ତ୍ତୃବାଚ୍ୟ ପଚାରିଛି। ଯିବା ଦେଖିବା ରାଇଟ୍ ଆନ୍ସର କ'ଣ ଆସିଯାଉଛି ଆପଣଙ୍କର। ଟାଇମର ଷ୍ଟାର୍ଟ କରିଦେଲି। 2, 3, 4, 5, ଆପଣଙ୍କର ଟାଇମର ଏଣ୍ଡ ହେଇଗଲା। ଦେଖିବା ରାଇଟ୍ ଆନ୍ସର ଆମର କ'ଣ ବନିଗଲା। ତ ରାଇଟ୍ ଆନ୍ସର ହେଇଗଲା ଅପସନ କ, ଛାତ୍ରମାନେ ଫୁଟବଲ ଖେଳୁଛନ୍ତି। କର୍ମବାଚ୍ୟରୁ କର୍ତ୍ତୃବାଚ୍ୟ କରିବା ପାଇଁ ଛାତ୍ରମାନଙ୍କ ଦ୍ୱାରା ରୁ ଦ୍ୱାରା ହଟାଇ ପ୍ରଥମ ବିଭକ୍ତି ଛାତ୍ରମାନେ କରାଗଲା ଏବଂ କ୍ରିୟା ହେଲା ଖେଳାଯାଉଛି କୁ କର୍ତ୍ତା ଅନୁସାରୀ କରି ବର୍ତ୍ତମାନ କାଳରେ ଖେଳୁଛନ୍ତି କରାଗଲା। ଦେଖୁଛନ୍ତି କେମିତି ଚେଞ୍ଜ ହେଉଛି। ତ ଏ ସବୁ ଚେଞ୍ଜେସ୍, ଏଇ କ୍ୱେଶ୍ଚିନ୍ ବହୁତ ପ୍ରାକ୍ଟିସ କରିବା। ପ୍ରାକ୍ଟିସ ଏମିତି କରିଦେବା ଯେ ଏକ୍ଜାମିନର ଆମକୁ ଯେମିତିଆ କ୍ୱେଶ୍ଚିନ୍ ପଡ଼ିବ ଗୋଟେ ଚୁଟକିରେ କରିବା। ଯିବା ନେକ୍ସଟ କ'ଣ କହୁଛି ଦେଖିବା। ରାମ ଜାତୀୟ ପତାକା ଉତ୍ତୋଳନ କଲେ, ଏହା କେଉଁ ବାଚ୍ୟ? ଯିବା ଦେଖିବା, ଟାଇମର ଲଗେଇଦେବା। ରାଇଟ୍ ଆନ୍ସର କ'ଣ ଆସୁଛି ଦେଖିବା। 4, 5। ତ ରାଇଟ୍ ଆନ୍ସର କ'ଣ ଆସିଯାଉଛି? ତ ରାଇଟ୍ ଆନ୍ସର ମୋର ହେଇଗଲା ଅପସନ ଖ, ୟାନି କି କର୍ତ୍ତୃବାଚ୍ୟ। କେମିତି? ଏହି ବାକ୍ୟରେ କର୍ତ୍ତା ହେଲା ରାମ, ପ୍ରଥମ ବିଭକ୍ତିରେ ଅଛନ୍ତି ଏବଂ କ୍ରିୟା ହେଲା ଉତ୍ତୋଳନ କଲେ, ସିଧାସଳଖ କର୍ତ୍ତା ଅନୁସାରେ ବ୍ୟବହୃତ ହୋଇଛି। ସେଇଥିପାଇଁ ମୋର ରାଇଟ୍ ଆନ୍ସର କ'ଣ ହେଇଗଲା? କର୍ତ୍ତୃବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ସୁରେଶ ଦ୍ୱାରା ଛବିଟି ଅଙ୍କାଗଲା, ଏହାର କର୍ତ୍ତୃବାଚ୍ୟ ରୂପ ପଚାରିଛି, କ'ଣ ହେବ? କର୍ତ୍ତୃବାଚ୍ୟ ରୂପ କ'ଣ ହେବ ପଚାରିଛି। ଦେଖିବା କର୍ତ୍ତୃବାଚ୍ୟ ରୂପ କ'ଣ ହଉଛି। 4, 5, 6। ଦେଖିବା ରାଇଟ୍ ଆନ୍ସର ଆମର କ'ଣ ହେଇଗଲା। ତ ରାଇଟ୍ ଆନ୍ସର ହେଇଗଲା କ, ସୁରେଶ ଛବିଟି ଆଙ୍କିଲା। କର୍ମବାଚ୍ୟରୁ କର୍ତ୍ତୃବାଚ୍ୟ କଲାବେଳେ ସୁରେଶ ଦ୍ୱାରାରୁ ଦ୍ୱାରା ହଟିଯାଇ କର୍ତ୍ତା ପ୍ରଥମା ବିଭକ୍ତି ୟାନି କି କ'ଣ ସୁରେଶ ହେଲା ଏବଂ ଅତୀତ କାଳର କ୍ରିୟା ଅଙ୍କା ଗଲା ଆଙ୍କିଲାକୁ ପରିବର୍ତ୍ତିତ ହେଲା। ସେଥିପାଇଁ ରାଇଟ୍ ଆନ୍ସର ମୋର କ'ଣ ହେଇଗଲା? ସୁରେଶ ଛବିଟି ଆଙ୍କିଲା। ହେଲା ନା ମଜେଦାର? ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କହୁଛି, ବୃଦ୍ଧଙ୍କ ଦ୍ୱାରା କାନ୍ଦିବା ହେଉଛି, ଏହି ବାକ୍ୟଟି ବାଚ୍ୟର କୋଉ ଅନ୍ତର୍ଗତ? ଏହି ବାକ୍ୟଟି କେଉଁ ବାଚ୍ୟର ଅନ୍ତର୍ଗତ କଥା ପଚାରିଛି। ଦେଖିବା ରାଇଟ୍ ଆନ୍ସର କ'ଣ ଆସିଯାଉଛି ଆପଣଙ୍କର। 4, 5, 6। ତ ରାଇଟ୍ ଆନ୍ସର ମୋର କ'ଣ ହେଇଗଲା? ତ ରାଇଟ୍ ଆନ୍ସର ହେଇଗଲା ମୋର ଅପସନ ଗ, ୟାନି କି ଭାବବାଚ୍ୟ। କାନ୍ଦିବା ଏକ ଅକର୍ମକ କ୍ରିୟା, ଆମେ ସମସ୍ତେ ଜାଣିଛେ। ଏହି ବାକ୍ୟରେ କୌଣସି କର୍ମ ନାହିଁ। ଏଠାରେ କାନ୍ଦିବା କ୍ରିୟାର ଭାବ ବା ଅର୍ଥ ପ୍ରଧାନ ହୋଇଥିବାରୁ ଏହା ଗୋଟିଏ କ'ଣ? ଭାବବାଚ୍ୟ। ଯୋଉଠି ଦେଖିବେ ଅକର୍ମକ କ୍ରିୟା, ଆଖି ବନ୍ଦ କରିବେ ଭାବବାଚ୍ୟ, ଆଖି ବନ୍ଦ କରିବେ ଭାବବାଚ୍ୟ। ଯିବା ନେକ୍ସଟ କ୍ୱେଶ୍ଚିନ୍। 14 ନମ୍ବର କହୁଛି, କର୍ତ୍ତୃବାଚ୍ୟରେ କର୍ତ୍ତା ପଦରେ କେଉଁ ବିଭକ୍ତି ପ୍ରୟୋଗ ହୋଇଥାଏ? ଆଦରେ ଦେଖନ୍ତୁ କୋଉ ବିଭକ୍ତି ପ୍ରୟୋଗ ହୋଇଥାଏ। ଦେଖିବା ରାଇଟ୍ ଆନ୍ସର କ'ଣ ହେଇଯାଉଛି ଆପଣଙ୍କର କର୍ତ୍ତୃବାଚ୍ୟରେ କର୍ତ୍ତା ପଦରେ। ଟାଇମ୍ ଏଣ୍ଡ ହେଇଗଲା। ତ ରାଇଟ୍ ଆନ୍ସର ଆମର କ'ଣ ହେଇଗଲା? ତ ରାଇଟ୍ ଆନ୍ସର ହେଇଗଲା ଆମର ପ୍ରଥମା। କେମିତି ପ୍ରଥମା ଦେଖନ୍ତୁ, କର୍ତ୍ତୃବାଚ୍ୟରେ କର୍ତ୍ତା ମୁଖ୍ୟ ବା ପ୍ରଧାନ ହୋଇଥିବାରୁ କର୍ତ୍ତା ପଦରେ ସଦାସର୍ବଦା ପ୍ରଥମା ବିଭକ୍ତି ବ୍ୟବହୃତ ହୁଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। 15 ନମ୍ବର କହୁଛି, ମୋ ଦ୍ୱାରା ଏ ଗ୍ରନ୍ଥ ପଢାଯାଇ ନାହିଁ। ପଢାଯାଇ ନାହିଁ କହିଛି, ଏଠାରେ କ୍ରିୟା କାହା ଅନୁସାରେ ହୋଇଛି? ଦେଖିଲ, ଅପସନ ଚାରୋଟି ଅଛି ଆପଣଙ୍କ ସାମ୍ନାରେ, କାହା ଅନୁସାରେ? 3, 4, 5। ଦେଖିବା ଆମ ରାଇଟ୍ ଆନ୍ସର କ'ଣ ହେଇଗଲା। ତ ଆମ ରାଇଟ୍ ଆନ୍ସର ହେଇଗଲା କର୍ମ ଅନୁସାରେ। କେମିତି? ଏହା ଗୋଟିଏ କର୍ମବାଚ୍ୟ ବାକ୍ୟ। ଏଠାରେ କର୍ମ ଏ ଗ୍ରନ୍ଥ ପ୍ରଧାନ ହୋଇଥିବାରୁ କ୍ରିୟା ପଢାଯାଇ ନାହିଁ କର୍ମ ଅନୁସାରେ ପରିଚାଳିତ ହେଉଛି। ତ ସେଥିପାଇଁ ରାଇଟ୍ ଆନ୍ସର ମୋର କ'ଣ ହେଇଗଲା? କର୍ମ। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। 16 ନମ୍ବର କହୁଛି, ଅର୍ଜୁନ ଲକ୍ଷ୍ୟ ବିନ୍ଧିଥିଲେ, ଏହାର କର୍ମବାଚ୍ୟ ରୂପ ବାଛ। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅପସନ ଚାରୋଟି, ଟାଇମର ଅନ୍। ଲକ୍ଷ୍ୟ ବିନ୍ଧିଥିଲେ, 5। ତ ରାଇଟ୍ ଆନ୍ସର ମୋର କ'ଣ ହେଇଗଲା? ତ ରାଇଟ୍ ଆନ୍ସର ହେଲା ଅପସନ କ, ୟାନି ଅର୍ଜୁନଙ୍କ ଦ୍ୱାରା ଲକ୍ଷ୍ୟ ବିନ୍ଧା ଯାଇଥିଲା। କର୍ତ୍ତା ହେଲେ ଅର୍ଜୁନ, ଅର୍ଜୁନଙ୍କ ଦ୍ୱାରା ହେଇଗଲା।
ଠିକ ଅଛି, ତୃତୀୟ ବିଭକ୍ତି ଲାଗିଲା, ଦ୍ୱାରା ଲାଗିଲା ତୃତୀୟ ବିଭକ୍ତି। ଏବଂ ଅତୀତ କାଳର କ୍ରିୟା ବିନ୍ଧିଥିଲେ, ସେଟା ହେଇଗଲା ବିନ୍ଧା ଯାଇଥିଲା, ଯିବା ଧାତୁ ଯୋଗ ହେଲା ଆଉ କଣ। ତ ସେଥିପାଇଁ ରାଇଟ୍ ଆନ୍ସର ହେଲା ଅର୍ଜୁନଙ୍କ ଦ୍ୱାରା ଲକ୍ଷ୍ୟ ବିନ୍ଧା ଯାଇଥିଲା। ଦେଖିବା 17 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ବାଚ୍ୟରେ ଯିବା କିମ୍ବା ହେବା ସହାୟକ ଧାତୁ କ୍ରିୟା ସହ ଯୋଡ଼ାଯାଏ? ବହୁ ଟାଇମରେ ଏ କ୍ୱେଶ୍ଚିନ୍ ପଚାରିଛି, ପଚାରିବ ବି ମଧ୍ୟ। ଦେଖିବା ରାଇଟ୍ ଆନ୍ସର କଣ ହେଇଯାଉଛି। 5, 6। ତ ରାଇଟ୍ ଆନ୍ସର ମୋର କଣ ହେଇଗଲା? ରାଇଟ୍ ଆନ୍ସର ହେଲା ଅପସନ ଖ, କର୍ମବାଚ୍ୟ। ଠିକ ଅଛି, କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ କଲାବେଳେ ମୂଳ କ୍ରିୟା ସହିତ ଯିବା ବା ହେବା ଧାତୁର ରୂପ ଯୋଡ଼ାଯାଏ, ଯଥା ଲେଖାଯାଉଛି, କରାଗଲା। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। 18 ନମ୍ବର କହୁଛି, ରାଜା ପ୍ରଜାମାନଙ୍କୁ ଦାନ ଦେଉଛନ୍ତି, ଏହି ବାକ୍ୟରେ କେଉଁ ବାଚ୍ୟ ରହିଛି? ବାଚ୍ୟ ପଚାରିଛି। ଦେଖନ୍ତୁ, ଅପସନ ଚାରୋଟି ଯାକ ରହିଲା ଆପଣଙ୍କର, 4, 5। ଦେଖିବା ରାଇଟ୍ ଆନ୍ସର କଣ ହେଇଗଲା। ରାଇଟ୍ ଆନ୍ସର ହେଇଗଲା ମୋର କର୍ତ୍ତୃବାଚ୍ୟ। କାହିଁକି? ବାକ୍ୟର କର୍ତ୍ତା ରାଜା ମୁଖ୍ୟ ଅଟନ୍ତି ଏବଂ ଦେଉଛନ୍ତି କ୍ରିୟାଟି କର୍ତ୍ତା ଅନୁସାରେ ବର୍ତ୍ତମାନ କାଳରେ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ତୁମର ପଢା ହେଉ, ଏହା କେଉଁ ବାଚ୍ୟର ଉଦାହରଣ? ଅପସନ ଚାରୋଟି। ଯିବା, ଆପଣଙ୍କର ଟାଇମର ଲଗେଇଦେବା। 19 ନମ୍ବର, 5, 6, ଆପଣଙ୍କ ଟାଇମ ସରିଗଲା। ରାଇଟ୍ ଆନ୍ସର କଣ ହେଇଗଲା? ଗ, ଭାବବାଚ୍ୟ। ଏଠାରେ କର୍ତ୍ତାରେ ଷଷ୍ଠୀ ବିଭକ୍ତି ୟାନି କି ତୁମର ହୋଇଛି ଏବଂ ପଢିବା କାର୍ଯ୍ୟର ଭାବଟିକୁ ପ୍ରାଧାନ୍ୟ ଦିଆଯାଇଥିବାରୁ ତେଣୁ ଏହା କଣ ହେଇଗଲା? ଭାବବାଚ୍ୟ। ଯିବା 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ 20 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ। ପୁଲିସ ଦ୍ୱାରା ଅପରାଧୀଟି ଗିରଫ ହେଲା, ଏହା କେଉଁ ବାଚ୍ୟ? ଅପସନ ଚାରୋଟି, ଆପଣଙ୍କର ଟାଇମର ଲଗେଇଦେବା। ପୁଲିସ ଦ୍ୱାରା ପଚାରିଛି। 3, 4, 5, ହେଇଗଲା ଆପଣ ଟାଇମର ଏଣ୍ଡ। ଯିବା ଦେଖିବା ରାଇଟ୍ ଆନ୍ସର କଣ ହେଇଗଲା। ରାଇଟ୍ ଆନ୍ସର ହେଇଗଲା ଆପଣଙ୍କର କର୍ମବାଚ୍ୟ। କର୍ତ୍ତା ପୁଲିସ ସହ ଦ୍ୱାରା ଯୁକ୍ତ ହୋଇଛି, କର୍ମ ଅପରାଧୀଟି ପ୍ରଧାନ ହୋଇଛି ଏବଂ କ୍ରିୟାରେ ହେଲା ହେଲା ମାନେ ହେବା ଧାତୁ ପ୍ରୟୋଗ କରାଯାଇଛି। ଠିକ ଅଛି, ତ ଆଜି ପାଇଁ ଥିଲା ଆମର ଏତିକି। ଠିକ ଅଛି, ତ I Hope ଆମେ ବହୁତ କିଛି କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିଦେଲେ, ବହୁତ କିଛି କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରିଦେଲେ। ଯେମିତିକି ଯୋଉ କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କଲେ ସେଟା ଆପଣଙ୍କୁ ଏମସିକ୍ୟୁ ଭଳିଆ ବହୁତ ଭଲ କାମରେ ଆସିବ। ଠିକ ଅଛି, ତ ଭିଡିଓ କେମିତି ଲାଗିଲା ସେଟା ଆପଣ କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।